କିନ୍ନର ହୋଇଛନ୍ତି ଆତ୍ମନିର୍ଭରଶୀଳ। ଯେଉଁମାନଙ୍କୁ ଆମ ସମାଜ ଏକ ଭିନ୍ନ ଦୃଷ୍ଟିରେ ଦେଖେ, ସେମାନେ ଅନ୍ୟର ହାତଟେକା ଦାନକୁ ନିଜର ରୋଜଗାର ବୋଲି ଭାବନ୍ତି, ଆଜି ସେମାନେ ହୋଇଛନ୍ତି ସ୍ୱାବଲମ୍ବୀ। ଅନୁଗୁଳ ଜିଲ୍ଲା ପ୍ରଶାସନ ପ୍ରଥମ କରି 10 ଜଣ କିନ୍ନରଙ୍କୁ ଆତ୍ମନିର୍ଭରଶୀଳ କରାଇ ପାରିଛି। ସେମାନଙ୍କୁ ନେଇ ସପ୍ତରଙ୍ଗ ନାମକ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଇ ସେମାନଙ୍କୁ ଦକ୍ଷତା ବିକାଶ ତାଲିମ ଦେଇ କରାଇ ପାରିଛି ସ୍ୱାବଲମ୍ବୀ। ଅନୁଗୁଳ ବଜାରରେ ପ୍ରଶାସନ ନିଜ ଖର୍ଚ୍ଚରେ ଏକ ଅତ୍ୟାଧୁନିକ ଇ ଟଏଲେଟ୍ ଏବଂ ସାନିଟାଇଜର ସାମଗ୍ରୀ ଯୋଗାଇ ଦେଇଛି। ଏହା ବ୍ୟତୀତ ସେମାନଙ୍କ ରୋଜଗାର ବଢ଼ାଇବା ପାଇଁ ଏକ ଦୋକାନ ଘର ସମେତ ବିଭିନ୍ନ ପ୍ୟାକେଟ୍ ଖାଦ୍ୟ ପାନୀୟ ବିକ୍ରି କରିବାର ସୁବିଧା ଯୋଗାଇଛି, ଯାହାର ସଦୁପଯୋଗ କରି ବେଶ୍ ଉପକୃତ ହୋଇଛନ୍ତି କିନ୍ନରମାନେ।
ବାହାଘରରେ ଆମେ କିଛି ନାଚିବା ପାଇଁ ଯାଉ ଏବଂ ଆଶୀର୍ବାଦ କରିବା ପାଇଁ ଯାଉ। ସେଗୁଡ଼ା ତ ଏବେ କୋଭିଡ଼ ପାଇଁ ଆମେ ସବୁ ବନ୍ଦ ହେଇଯାଇଛି। ବନ୍ଦ ହେଲା ବାଦ ଆମେ ଅନୁଗୁଳ ଜିଲ୍ଲାରେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ କରିଛୁ, ଯାହାର ନାଁ ହେଲା ସପ୍ତରଙ୍ଗ SH group. SH group କଲା ବାଦ ଆମକୁ ଅନୁଗୁଳ ମ୍ୟୁନିସିପାଲିଟି ସହାୟତାର ହାତ ବଢ଼େଇଛନ୍ତି। କଫି ସପ୍ରେ ଆମେ ଯାହା ଆମର କିଛି ପଇସା ଯାହା ମିଳୁଛି, ଆମ ପେଟ ଆମେ ଖୁବ୍ ଖୁସିରେ ପୋଷି ପାରୁଛୁ।
ଦୋକାନ ପାଇଛୁ, ସେଠାରେ ଆମେ କାମ କରୁଛୁ ଆଉ କାମ କରି ଦୁଇ ପଇସା କମେଇ ପାରୁଛୁ। ଅଶେଷ ଧନ୍ୟବାଦ ଆମେ ସରକାରଙ୍କୁ ଦେଉଛୁ।
ନିଜର ଆତ୍ମନିର୍ଭରଶୀଳତାକୁ ବେଶ୍ ଭଲ ଭାବେ ବୁଝିପାରିଛନ୍ତି ଏହି କିନ୍ନର ଗୋଷ୍ଠୀ। ସକାଳ ହେଲେ ସମସ୍ତେ ନିଜ ନିଜ ଦାୟିତ୍ୱକୁ କିଭଳି ସମ୍ପନ୍ନ କରିବେ, ସେଥିପାଇଁ ଲାଗି ପଡ଼ନ୍ତି। କିଏ ଦୋକାନ ସଫାସୁତୁରା କରିଦିଏ ତ ଆଉ କିଏ ଗ୍ରାହକଙ୍କୁ ଜିନିଷ ଯୋଗାଇ ଦିଏ। ଏଭଳି ସମସ୍ତେ ଦୋକାନ କାମରେ ବ୍ୟସ୍ତ ରୁହନ୍ତି। ପ୍ରଶାସନ ଏହାକୁ ପ୍ରଥମ ପାଇଲଟ୍ ପ୍ରୋଜେକ୍ଟ ଭାବେ ନେଇଥିବା ବେଳେ ଆଗାମୀ ଦିନରେ ଆହୁରି ଅନେକ କିନ୍ନରକୁ ମଧ୍ୟ ଏଭଳି ଯୋଜନାରେ ସାମିଲ କରିବାକୁ ଯୋଜନା ରଖିଛି।
ପ୍ରଶାସନ ତରଫରୁ ଇ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି ଏବଂ ଗୋଟେ ସ୍ନାକ୍ସ ଦୋକାନ ସେମାନେ କିଭଳି ଭାବରେ ରୋଜଗାର କରୁଥିଲେ, ସେ ରୋଜଗାର ମାଧ୍ୟମ ବର୍ତ୍ତମାନ ବନ୍ଦ ହୋଇଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଯେଉଁ ସହଯୋଗ କରାଯାଇଛି, ଏହା ଅତ୍ୟନ୍ତ ପ୍ରଶଂସନୀୟ। ଏଭଳି ହେବା ଦ୍ୱାରା ସେମାନେ ତାଙ୍କର ନିଜ ରୋଜଗାର କରିପାରିବେ।
ନ୍ୟାସନାଲ୍ ଅର୍ବାନ୍ ଲାଇଭଲିହୁଡ୍ ମିଶନ ଯେଉଁ ମ୍ୟୁନିସିପାଲିଟି ଅନୁଗୁଳ ପୌରପାଳିକା ଦ୍ୱାରା ତାକୁ ନୋଡାଲ ଡିପାର୍ଟମେଣ୍ଟ ଆଉ ସେମାନେ ୟାର ଦେଖରେଖ କରନ୍ତି। ଆମେ କିନ୍ନରମାନଙ୍କୁ ନେଇକି ଗୋଟେ ଗୋଷ୍ଠୀ ତିଆରି କଲୁ। ଗୋଷ୍ଠୀର ନାଁ ରଖିଲୁ ସପ୍ତରଙ୍ଗ SHG। ଆଉ ତାଙ୍କୁ କାପାସିଟି ବିଲ୍ଡିଂ କଲୁ, ତାଙ୍କୁ ପ୍ରେରଣା ଦେଲୁ କି ଆପଣମାନେ ସମସ୍ତେ କୌଣସି ରୋଜଗାରର ପନ୍ଥା ଦେଖନ୍ତୁ ଆଉ ଲୋକାଲ ଏରିଆରେ।
ସତରେ ପ୍ରଶାସନର ସହାୟତା ଏବଂ କିନ୍ନରମାନଙ୍କର ଆନ୍ତରିକ ଉଦ୍ୟମ ଓ ପରିଶ୍ରମ ଆଜି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିପାରିଛି। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥ, ETV Bharat.